ବାଲେଶ୍ୱର ସହରର ମଠସାହି ଅଞ୍ଚଳର ଅଜିତାନନ୍ଦ ଦେବଗୋସ୍ୱାମୀ। ତବଲା ବଜାଇବାରେ ପୋଖତ। ଖାଲି ତବଲା ନୁହେଁ, ବିଭିନ୍ନ ପ୍ରକାରର ଜିନିଷ ଯେପରିକି ଡବା, ଟେବୁଲ, ଚେୟାର, ହାତ ଓ ପାଟି ଆଦିରେ ବଜାଇ ବାହାର କରନ୍ତି ବିଭିନ୍ନ ପ୍ରକାରର ସ୍ୱର। ସଙ୍ଗୀତର ସ୍ୱର ତାଙ୍କ କାନରେ ବାଜିଲେ ନାଚି ଉଠେ ତାଙ୍କ ହାତ। ତବଲାରୁ ଦିନ ଆରମ୍ଭ କରିଥାନ୍ତି ଅଜିତାନନ୍ଦ। ଏ ନିଶା ଆଜିର ନୁହେଁ, 14 ବର୍ଷରୁ ତବଲା ପ୍ରତି ତାଙ୍କର ରହିଛି ସ୍ୱତନ୍ତ୍ର ଆକର୍ଷଣ, ଯାହା ଦେଖିବା ପରେ ବାଲେଶ୍ୱର ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ଭର୍ତ୍ତି କରାଇ ଦେଇଥିଲେ ପରିବାର ଲୋକେ। 10 ବର୍ଷର କଠିନ ପରିଶ୍ରମ ଅଧ୍ୟବସାୟ ପରେ ସଙ୍ଗୀତ ବିଶାରଦ ଓ ସଙ୍ଗୀତ ଭାସ୍କର ଶିକ୍ଷା ଅର୍ଜନ କଲେ ସେ। ଖାଲି ଓଡ଼ିଶା ନୁହେଁ, ଚଣ୍ଡିଗଡ଼ ଓ କୋଲକାତାରେ ତବଲା ବାଦନ କଳା ମଧ୍ୟ ଶିକ୍ଷାଲାଭ କରିଥିଲେ। ତାଙ୍କ ତବଲା ତାଳରେ ମୁଗ୍ଧ ହୋଇଯାଆନ୍ତି ଦର୍ଶକ।
ମୋର ଗ୍ରାଜୁଏସନ୍ ପରେ ମୁଁ ଏଇଟାକୁ ଗୋଟେ ଧରି ନେଇଛି ନିଶା ଟାଇପ୍ର, ଆଉ ଏ ନିଶା କମ୍ ପେସା ଟାଇପ୍ର ଆକୁ ମୁଁ ଧରି ନେଇଛି। ଆକୁ ନ ଦିନେ ଦିନେ ତବଲା ନ ବଜେଇଲେ ମୁଁ ଖାଏନି। ଧୀରେ ଧୀରେ ମୁଁ ଯେତେବେଳେ ପ୍ରୋଗ୍ରାମ୍ କଲି, ଘରେ ଜାଣିଲେ ଯେ ମୁଁ ପ୍ରୋଗ୍ରାମ୍ କରୁଛି, ଗୁଡ଼ାଏ ଟିଭିରେ ବଜେଇଲି, ବାହାରେ ପ୍ରୋଗ୍ରାମ୍ କଲି। ହିନ୍ଦୁସ୍ତାନୀ ସଙ୍ଗୀତରେ ମେନଲି ତବଲା ବଜାଏ। କଥକ ଡ୍ୟାନ୍ସରେ ବି ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛି, ସ୍ପିକ୍ ମେକେ ଥ୍ରୋରେ ସେଠି ମୁଁ ବଜେଇଛି।
ଏବେ ଅଜିତାନନ୍ଦ ଏକ ଘରୋଇ କଲେଜରେ ଆଡମିନ୍ ଭାବେ କାର୍ଯ୍ୟରତ ଥିବାବେଳେ ଅନେକ ପିଲାଙ୍କୁ ତବଲା ଶିଖାଉଛନ୍ତି। ଏପରିକି ତାଙ୍କ ଝିଅ ମଧ୍ୟ ତବଲା ପ୍ରତି ଆକୃଷ୍ଟ ହେବା ଦେଖି ଅଜିତାନନ୍ଦ ତାଙ୍କୁ ବି ଘରେ ତବଲା ଶିଖାଉଛନ୍ତି। ସେ ତବଲାରେ ଟ୍ରେନ୍ ଚାଲିବାର ଶବ୍ଦ ବଜାଇ ପାରିବା ସହ ମୁହଁରେ ମଧ୍ୟ ତବଲା ଶବ୍ଦ ବଜାଇ କାଢ଼ିପାରନ୍ତି। ଆଉ ତାଙ୍କର ଏମିତି କଳା ପ୍ରତି ଭଲ ପାଇବା ଦେଖି ପାଖ ପଡ଼ୋଶୀମାନେ ମଧ୍ୟ ଚକିତ ହୋଇଯାଆନ୍ତି। ସକାଳେ ଛାତ ଉପରେ ତାଳ ଅଭ୍ୟାସ କରିଥାନ୍ତି ଅଜିତାନନ୍ଦ। ତବଲା ସହ ମାଠିଆରେ ମଧ୍ୟ ସେ ବହୁତ ସୁନ୍ଦର ଭାବେ ସ୍ୱର ବଜାଇ ପାରନ୍ତି।
ଆଉ ବିଭିନ୍ନ ପ୍ରୋଗ୍ରାମ ସେ ଯାଆନ୍ତି, ଯେଉଁଠି ତାଙ୍କୁ ସବୁ ଫେଲିସିଏଟ୍ କରନ୍ତି, ସେଇଟା ଦେଖିଲେ ଏବଂ ଶୁଣିଲେ ବି ବହୁତ ଭଲ ଲାଗେ। ତାଙ୍କ ଦ୍ୱାରା ମୋ ଝିଅ ବି ଇନଫ୍ଲୁଏନ୍ସ ହେଉଛି, ସେ ବି ବେଳେବେଳେ ତାଙ୍କ ସହିତ ବସିକି ବଜାଉଛି। ତାଙ୍କର ନିଶାଟା ମୋତେ ବହୁତ ଭଲ ଲାଗେ। ଆଉ
ତାଙ୍କର ସେଇ ତବଲା ବଜାଟା ଆମକୁ ବହୁତ ଭଲ ଲାଗେ, କେବେ ବି ଆମକୁ ବିରକ୍ତି ଲାଗେନି। ଆମେ ତାଙ୍କ ପାଖ ପଡ଼ୋଶୀ, ଆମେ ସବୁବେଳେ ବି ତାଙ୍କର ସେଇ ତବଲା ବଜା ପ୍ରାକ୍ଟିସଟାକୁ ଆମେ ଶୁଣୁ।
ଅଜିତାନନ୍ଦଙ୍କ ପାଖରେ ବସି ଥରେ ତବଲାର ତାଳ ଶୁଣିଲେ ମନକୁ ଅପାର ଆନନ୍ଦ ମିଳିବା ସହ ଭୋକ ଭୁଲିଯାଆନ୍ତି ଲୋକେ। ସତରେ ଏମିତି ଜଣେ ପ୍ରତିଭାବାନ ତବଲା ବାଦକଙ୍କ ପାଇଁ ସାରା ଓଡ଼ିଶା ଗର୍ବିତ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.